ଏଏସ୍ଓ ପରୀକ୍ଷା ମାମଲାରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ଓପିଏସ୍ସି ଉପରେ ଅସନ୍ତୋଷ ପ୍ରକାଶ କଲେ ହାଇକୋର୍ଟ। ନୂଆ ମେରିଟ୍ ଲିଷ୍ଟ ପ୍ରକାଶ କରିବା ପାଇଁ କହିଲେ କୋର୍ଟ। 2016 ପଲିସି ଅନୁସାରେ ପ୍ରକାଶ ପାଇବ ନୂଆ merit list. Cut off mark ସହିତ ପ୍ରକାଶ ପାଇବ ବ୍ୟକ୍ତିଗତ ମାର୍କ। ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ବନଦୁର୍ଗା ମନ୍ଦିର ଯାଇ କଲେ ପୂଜା ଅର୍ଚ୍ଚନା। ସେପଟେ ମନ୍ଦିର ଯାଇ ଆଶୀର୍ବାଦ ନେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏଯାଏଁ ପ୍ରାର୍ଥୀ ସ୍ପଷ୍ଟ କରିନି ବିଜେଡି, ଦୌଡ଼ରେ ନଥିବା କହିଲେ ରାଜୁ ଘିବେଲା। ଉପନିର୍ବାଚନ ପୂର୍ବରୁ ଜୋର ଧରିଲା ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦାବି। ମନ୍ତ୍ରୀ ବିଧାୟକଙ୍କ ପ୍ରତିଶ୍ରୁତିକୁ ଭରସା କଲାନି କ୍ରିୟାନୁଷ୍ଠାନ କମିଟି। କହିଲା, ପ୍ରତିଶ୍ରୁତି ନୁହେଁ, ଘୋଷଣା ଦରକାର। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଦାବି କରିଥିଲେ ପ୍ରଦୀପ ପୁରୋହିତ। ପ୍ରସ୍ତାବ ନଥିବା ବିଧାନସଭାରେ ମିଳିଥିଲା ଉତ୍ତର। ଲୋମହର୍ଷଣକାରୀ ହତ୍ୟାକାଣ୍ଡରେ ପୁଣି ଥରିଲା ରାଜଧାନୀ ଦିଲ୍ଲୀ। ପ୍ରେମିକାକୁ ହତ୍ୟା କରି ଖଣ୍ଡ ଖଣ୍ଡ କରିଦେଲା ପ୍ରେମିକ। ବିବାହ କରିବାକୁ ନେଇ ଝଗଡ଼ା ପରେ ଉତ୍କ୍ଷିପ୍ତ ହୋଇ 26 ବର୍ଷୀୟ ଶ୍ରଦ୍ଧା ୱାଲକରଙ୍କୁ ହତ୍ୟା କରିଦେଲେ ପ୍ରେମିକ। ଅର୍ଚ୍ଚନା ଓ ଖଗେଶଙ୍କୁ ହୋଇପାରେ ମୁହାଁମୁହିଁ ଜେରା। ଯୋଜନା କରୁଛି ଇଡି। କେମିତି କଳା ଟଙ୍କାକୁ ଧଳା କରୁଥିଲେ ପଚାରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏସ୍ଆଇଟିରେ ଉଠିଲା ଅର୍ଚ୍ଚନା ନାଗ ପ୍ରସଙ୍ଗ। 10 କୋଟି ଟଙ୍କାର ସୁରାଗ ପାଇଥିବା ଏସ୍ଆଇଟିକୁ ତଥ୍ୟ ଦେଲା ଇଡି। ବିପଦରେ ପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର। ସିଂହଦ୍ୱାର ଏବଂ ଗର୍ଭଗୃହ ଦ୍ୱାରବନ୍ଧରେ ବଡ଼ ଫାଟ। ରକ୍ଷଣାବେକ୍ଷଣ ଅବହେଳା କରୁଛି ପ୍ରତ୍ନତତ୍ତ୍ୱ ବିଭାଗ। ଭକ୍ତ ଓ ସେବାୟତଙ୍କ ଭିତରେ ତୀବ୍ର ଅସନ୍ତୋଷ। ସାମ୍ନାକୁ ଆସିଲା ସରକାରୀ ବାବୁଙ୍କର ଦାମୀ ଘଣ୍ଟା। ଶୋକୁ ରୂପା ଗ୍ଲାସରେ ପିଉଥିଲେ ପାଣି। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରବିନାରାୟଣ ପଣ୍ଡାଙ୍କ ଘରେ ରେଡ୍। ସମ୍ପର୍କୀୟଙ୍କ ଘରୁ ନଗଦ 25 ଲକ୍ଷ ଟଙ୍କା ଜବତ। ମାର୍କେଟରେ ମାତିଛି ମାଙ୍କଡ଼। ଭୁବନେଶ୍ୱର 1 ନମ୍ବର ହାଟରେ ଆତଙ୍କ ମଚାଉଛି ମାଙ୍କଡ଼। ବଜାରକୁ ଆସୁଥିବା ଲୋକଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡୁଛି। ମାଙ୍କଡ଼କୁ ଧରିବା ପାଇଁ ନାକେଦମ ବନ ବିଭାଗ। ଏଏସ୍ଓ ପରୀକ୍ଷା ମାମଲାରେ ଶୁଣାଣି ଶେଷ, ରାୟ ସଂରକ୍ଷିତ। ଓପିଏସ୍ସି ଉପରେ ବର୍ଷିଛନ୍ତି ହାଇକୋର୍ଟ ଏବଂ ଯେଉଁଭଳି ଭାବରେ ଏ ମାମଲା କୋର୍ଟକୁ ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯାହା ସୂଚନା ଆସୁଛି, ଶୁଣାଣି ଶେଷ କରାଯାଇଛି ଏବଂ ରାୟକୁ ସଂରକ୍ଷିତ ରଖାଯାଇଛି। ଓପିଏସ୍ସି ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ହାଇକୋର୍ଟ ଏବଂ ଏହାର ଭିତରେ ଯେଉଁ ବଡ଼ ସୂଚନାଟି ସାମ୍ନାକୁ ଆସୁଛି, ନୂଆ ମେରିଟ୍ ଲିଷ୍ଟ ପ୍ରକାଶ କରିବା ପାଇଁ ହାଇକୋର୍ଟ କହିଛନ୍ତି। କଟ୍ ଅଫ୍ ମାର୍କ ସହିତ ବ୍ୟକ୍ତିଗତ ମାର୍କ ପ୍ରକାଶ କରିବା ପାଇଁ ମଧ୍ୟ କୋର୍ଟ କହିଛନ୍ତି। ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କର ମାର୍କ ଯେଭଳି ସମସ୍ତେ ଦେଖିପାରିବେ ଏବଂ ତା ସହିତ 2016 ପଲିସି ଅନୁସାରେ ରେଜଲ୍ଟ ପ୍ରକାଶ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଉଛନ୍ତି। ନିଯୁକ୍ତି ପ୍ରକ୍ରିୟା ସରିବା ପରେ ମାର୍କ ପ୍ରକାଶ ପାଇଁ ମଧ୍ୟ କୋର୍ଟ କହିଛନ୍ତି। ଏଏସ୍ଓ ପରୀକ୍ଷା ମାମଲାର ଶୁଣାଣି ଶେଷ ହୋଇଛି, ରାୟ ସଂରକ୍ଷିତ ରହିଛି। ରଜତ ମିଶ୍ର ଏଏସ୍ଓ ପରୀକ୍ଷାର୍ଥୀ ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ତେବେ ୟାରି ଭିତରେ ଏଏସ୍ଓ ପରୀକ୍ଷା ମାମଲାର ଶୁଣାଣି ଶେଷ ହୋଇଛି ଏବଂ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। କିନ୍ତୁ ବଡ଼ କଥା ହେଉଛି କି ଓପିଏସ୍ସି ଉପରେ ସିଧାସଳଖ ବର୍ଷିଛନ୍ତି ହାଇକୋର୍ଟ ଏବଂ ଯେଉଁଭଳି ଭାବରେ ସ୍ୱଚ୍ଛତା କଥା କୁହାଯାଉଛି, କେଉଁଠି ନା କେଉଁଠି ଓପିଏସ୍ସି ସେ ସ୍ୱଚ୍ଛତା ରଖିନଥିଲା, ଯେଉଁଥିପାଇଁ ଅନେକ ଆଶାୟୀ ଆଜି ପଛକୁ ଠେଲି ହୋଇଯାଇଛନ୍ତି ଏବଂ ସେମାନଙ୍କର ଆଶା ଆଶାରେ ରହିଯାଇଛି, ଯେଉଁଥିପାଇଁ ଆଜି ଓପିଏସ୍ସି ଉପରେ ବର୍ଷିଛନ୍ତି ହାଇକୋର୍ଟ।
ହଁ, ନିଶ୍ଚୟ ଭାବରେ ଦେଖନ୍ତୁ, ଆମେ ଯଦି କହିବା, ଯଦି ନିଜେ ମାନ୍ୟବର କୋର୍ଟ ଯେତେବେଳେ ସେଇଟାକୁ ମାମଲାକୁ ଗ୍ରହଣ କରି ଆଉ ସେଇଟା ଶୁଣାଣି କଲେ, ସେ ନିଜେ ବି ସେଇଠି କହିଥିଲେ ଯେ ପିଲାମାନଙ୍କର ଏଇଠି ଗୋଟେ କିଛି ଖୁସିରେ ସେମାନେ ଆସନ୍ତି ନାହିଁ କୋର୍ଟ। ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ପ୍ରୋସେସ୍ ବାରମ୍ବାର ପରିବର୍ତ୍ତନ କରିବା ଆଉ ଯେଉଁ ଯେଉଁ ସ୍ୱଚ୍ଛ ପ୍ରୋସେସ୍ ଥିଲା, ଯେଉଁଟାକି ଆପଣ ସମସ୍ତଙ୍କର ମାର୍କ ଆପଣ ୟୁପିଏସ୍ସି ଦେଖଉ ନ ଦେଖଉ, ଆପଣ ଯଦି ଗୋଟେ ଭଲ ଜିନିଷ ପ୍ରଥା କରିଛନ୍ତି, ସେ ଭଲ ପ୍ରଥାଟାକୁ ଆପଣ ତ ରଖିବାର ଅଛି। ସେଇ ପ୍ରଥା ଭିତରୁ ଯେମିତି ଦେଖିବେ, ସମସ୍ତଙ୍କ ମାର୍କ ଯଦି ସମସ୍ତେ ଜାଣିପାରୁଛନ୍ତି, ଏଥିରେ କ'ଣ ଅସୁବିଧା ରହିବ? କ'ଣ ପାଇଁ ଏଇଟା ମିଡ୍ ଅଫ୍ the process କାହିଁକି ଏଇଟା ଏମିତି କରାହେଲା? ସେଥିପାଇଁ କୋର୍ଟ ବି ନିଜେ କହିଲେ ଆପଣଙ୍କର ସ୍ୱଚ୍ଛତାରେ ନିଶ୍ଚିତ ଭାବରେ କମି ରହିଛି, ତ ସେଇଥିପାଇଁ ଆପଣ ସେମିତି କୁହନ୍ତୁନି। ତେଣୁ ତାଙ୍କୁ ଅଟକେଇଥିଲେ ଯେ ଓପିଏସ୍ସି ତରଫରୁ ଯେଉଁମାନେ ଇଏ କରି ଆସିଥିଲେ। ତ ମୋର ଆହୁରି ଗୋଟେ ଜିନିଷ ଏଇଠି ମୁଁ ଆପଣଙ୍କୁ କହିବି, ଶୁଣାଯାଉଛି?
ଆଜ୍ଞା, କୁହନ୍ତୁ।
ହଁ, ମୁଁ ଆଉ ଗୋଟେ ଜିନିଷ କହିବି ଯେ ଯେହେତୁ ଆମ ପାଖରେ ଡିଟେଲ୍ଡ ଅର୍ଡର କପି ଆସିନାହିଁ, ତେଣୁ ଏଇଟା ଗୋଟେ ଇମେଚୁରିଟି ହେବ ଯଦି ମୁଁ ଗୋଟେ ତା ଉପରେ କିଛି କହିବି। ତେଣୁ ଆମେ ଅପେକ୍ଷା କରିବା ସମ୍ପୂର୍ଣ୍ଣ ରାୟ କ'ଣ ଆସିଛି। କିନ୍ତୁ ହଁ, ସିଏ 2016ର ଯେଉଁ ଆମର ନିୟମ ଥିଲା, ସେଇକୁ ନେଇକି କହିଥିଲେ ମାନ୍ୟବର କୋର୍ଟ ଯେ ସେଇ ହିସାବରେ ନିଶ୍ଚିତ ଭାବରେ ମାର୍କ ଅନ୍ୟ ସବୁ ଜିନିଷ ପବ୍ଲିଶ କରିବା ପାଇଁ। ତେଣୁ ସେଇ ଯେଉଁ ପୁନଃ ମେରିଟ୍ ଲିଷ୍ଟ ବାହାରିବ, ମାନେ କ'ଣ ନାହିଁ, ଏଇସବୁ ଜିନିଷ ଉପରେ ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ମାନେ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଆସିନାହିଁ। କିନ୍ତୁ ମୁଁ ଏତିକି ଆପଣଙ୍କୁ ଆଶ୍ୱାସନା ଦେବି ଯେ ଦେଖନ୍ତୁ, ଏଇ ଯେଉଁ ପିଲାମାନେ ସମସ୍ତେ ଆମେ ଆସିଥିଲୁ ଆଉ ନିଜେ ବି ଆମେ ମାନେ ଲଢୁଛୁ, ତ ସେଇଠି ଗୋଟେ ଜିନିଷ ସାମ୍ନାକୁ ଆସୁଛି, ସତ୍ସାହସର ସହିତ ଯଦି ଆମେ ଆସୁଛନ୍ତି, ସତକୁ ଯଦି ବାହାରିବାରେ ଆମେ ଯଦି ମାନେ ଇଏ କରୁଛନ୍ତି, ତ ଡେଫିନେଟଲି ଇଏ ଗୋଟେ ଭଲ ପ୍ରୋସେସ୍। ଟ୍ରାନ୍ସପାରେନ୍ସିରେ ଇଏ ବି ଗୋଟେ ପ୍ରୋସେସ୍। ଯଦି ଆମେ କେଉଁ ଜିନିଷଟାକୁ ଡିସଲାଇକ୍ କରୁଛନ୍ତି, ଆମେ ଯଦି କେଉଁଠି ନା କେଉଁଠି ମାନେ ଫିଲ୍ କରୁଛନ୍ତି ଯେ ଆମ ପାଇଁ ଇନଜଷ୍ଟିସ୍ ହେଇଛି, ତାହେଲେ ଆମେ ସାମ୍ନାକୁ ଆସିବୁ। ତ ଡେଫିନେଟଲି ୟା ପରେ ବି ଆହୁରି ଗୋଟେ ପର୍ଯ୍ୟାୟ ରହିବ ଯେ ଏ ଯେଉଁ ସେକ୍ସନାଲ କ୍ୱାଲିଫାଇଂ ମାର୍କ କଥା, ଯଦି କିଏ ଅଧିକା ମାର୍କ ରଖି ପାଇନାହିଁ, ତାହେଲେ କେଉଁଠି ନା କେଉଁଠି ପାସ୍ ମାର୍କକୁ ନେଇକି ଚଞ୍ଚକତା କରାଯାଇଛି ବୋଲି ଯେଉଁଟା ସନ୍ଦେହ ହେଉଛି, ତ ସିଏ ବି ସାମ୍ନାକୁ ଆସିବ। ତାପରେ ବି ଆହୁରି ବି ପ୍ରୋସେସ୍ ଆଗକୁ ଅଛି, ଲମ୍ବା ରାସ୍ତା ଆଜ୍ଞା। କିନ୍ତୁ ଏତିକି କହିବ, ଆମକୁ ପ୍ରଥମ ବିଜୟ ମିଳିଛି ଗୋଟିଏ ଯେ ଆମକୁ ଯେଉଁ ଲାଞ୍ଛନା ଲଗା ହେଉଥିଲା ଆମେ ମିଛ କହୁଛୁ, ସେଇଟା ନୁହେଁ ଆଜ୍ଞା। OPSC ଆମ ଅର୍ଗାନାଇଜେସନ। ଆପଣ ଯିଏ ଅଛନ୍ତି 2-3 ବର୍ଷ ପାଇଁ ପଳେଇବେ, ଜଣେ ଜନସାଧାରଣ ପାଇଁ ଓଡ଼ିଶା ପ୍ରଶାସନିକ ଯେଉଁ ମାନେ ସର୍ଭିସ ହଉ ବା ଅନ୍ୟ ସବୁ ସର୍ଭିସ ହଉ, ସେବା ମାନ ମିଳୁଛି ସେଇ ବାଟ ଦେଇକି ଯେଉଁମାନେ ଆସୁଛନ୍ତି, ସେଇ ମାନେ ମାଧ୍ୟମ ଦେଇକି ରିକ୍ରୁଟମେଣ୍ଟ ପାଉଛନ୍ତି, ସେ ଅର୍ଗାନାଇଜେସନ ଆମର ଅର୍ଗାନାଇଜେସନ। ଆମେ ମଲା ପର୍ଯ୍ୟନ୍ତ ସେଇ ଅର୍ଗାନାଇଜେସନ ପାଖରୁ ହିଁ ସେବା ପାଇବୁ। ଆପଣ କିଏ ଦୁଇ ଚାରି ଜଣ ରହି ଯେ ଆପଣ କହିଦେବେ ଏଇଟା ହେଉଛି ଯିଏ ଭୁଲ ବୋଲି କହିଲା, ଏସବୁ କେବେ ଠିକ ନୁହେଁ। ଆଉ ସମସ୍ତେ ବି ସେଇଟା ହୃଦୟଙ୍ଗମ କରିବେ। ମୋ ସହିତ ଆହୁରି ବି ସାନ ଭାଇମାନେ ଅଛନ୍ତି, ସିଏ ବି ନିଜେ କିଛି ନିଜର ମତ ରଖିବେ। ଆପଣ ଇଏ କରନ୍ତୁ।
ଦେଖନ୍ତୁ, ମୁଁ ଏଇଠି ଗୋଟେ କଥା କହିବି କି ଏଠି କାହାର ହାର କାହାର ଜିତ୍ ସେଇଟା ପ୍ରସଙ୍ଗ ନୁହଁ। ପ୍ରସଙ୍ଗ ହେଉଛି ଏଠି ନିଜେ ଜଜ୍ ହୃଦୟଙ୍ଗମ କରିଥିଲେ, କୋର୍ଟ ହୃଦୟଙ୍ଗମ କରିଥିଲେ କି ପ୍ରଥମ କଥା ହେଉଛି OPSCରେ ଯେଉଁ ପ୍ରଥମ ଏବେ ଚାଲିଛି ଏଏସ୍ଓର ପରୀକ୍ଷାର ପ୍ରୋସେସ୍, ସେଇଠି କିଛି ନା କିଛି ତ୍ରୁଟି ରହିଛି। କାହିଁକି ନା OPSC କାହିଁକି ଆମର ଏକ୍ଜାମର ପ୍ରୋସେସ୍ ଭିତରେ ମାର୍କ ପବ୍ଲିଶ କରିବନି ବୋଲି ଏଇ ନୋଟିଫିକେସନଟି ଆଣିଥିଲା, ସେଇ ରିଲେଟେଡ୍ ଜଜ୍ ନିଜେ ଫିଲ୍ କରିପାରିଲେ କି ଏଇଠି କିଛି ନା କିଛି ପ୍ରୋବ୍ଲେମ୍ ରହିଛି। ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବା ପାଇଁ ତମର କ'ଣ ଅସୁବିଧା ହେଉଛି ସମସ୍ତଙ୍କ ମାର୍କ ପବ୍ଲିଶ କରିବାରେ, ଆନ୍ସର କି ଆଉ କଟ୍ ଅଫ୍ ମାର୍କ ପବ୍ଲିଶ କରିବାରେ? ଯଦି ଏଇଠି ଯେହେତୁ ପୁରା ଅର୍ଡର ଆସିନି, ଆମେ ୱେଟ୍ କରିବା କି ସିଏ 2016ର ନୋଟିଫିକେସନ୍ ହିସାବରେ ଯଦି ଅର୍ଡର ମାନେ ଆନ୍ସର ଆଉଥରେ ଆସୁଛି କି ମେରିଟ୍ ଲିଷ୍ଟ ତିଆରି ହେଉଛି, ଦେନ୍ it's okay. ନାଇଁ ତ ଆମେ ଏଇ ପ୍ରୋସେସ୍ ଏଇଠି ସରିନି, ଆମ ହାତରେ ଆହୁରି ଅଛି। କାହିଁକି ନା ସେମାନେ ଯେଉଁ କ୍ୱାଲିଫାଇଂ ମାର୍କଟି ଲଗେଇଛନ୍ତି ଆଜ୍ଞା, ଦେଖନ୍ତୁ, OPSC ଯେଉଁ କ୍ୱାଲିଫାଇଂ ମାର୍କ ଲଗେଇଛି, OPSC କି ଏଇଟା ଡିସ୍କ୍ରିସନାରୀ ପାୱାର ଦିଆହେଇଛି। ଆମେ ତାଙ୍କ ଡିସ୍କ୍ରିସନାରୀ ପାୱାର ଉପରକୁ କୌଣସି କୋଶ୍ଚିନ୍ କରୁନୁ, କାହିଁକିନା ଆମେ ସେଇଟା ଦେଇନୁ, ସେଇଟାକୁ ଗଭର୍ଣ୍ଣମେଣ୍ଟ ଦେଇଛି, ଆମେ ତା ଉପରେ କୋଶ୍ଚିନ୍ କରୁନୁ। କିନ୍ତୁ ଯେଉଁ ଡିସ୍କ୍ରିସନାରୀ ପାୱାରଟା OPSC କି ଦିଆହେଇଛି, ସେଇଟା କ'ଣ ପିଲାମାନଙ୍କୁ ଜଣେଇକି ନା ନ ଜଣେଇକି ଅନ୍ଧାରରେ ରଖିକି? ପିଲାମାନଙ୍କୁ ଜଣେଇକି 30 ମାର୍କ, 40 ମାର୍କ, ପାସ୍ ମାର୍କ ରଖାଯିବ ନା ପଛରେ କୁହାଯିବ ନାହିଁ ଆଜ୍ଞା 60 ମାର୍କ ରଖାଯିବ, ଏଇଟା ହେଉଛି ଆମ ଡିସ୍କ୍ରିସନାରୀ ପାୱାର, ଆମେ ମନ ଇଚ୍ଛା କରିପାରିବୁ? ସେମିତି କିଛି ନାହିଁ ଆଜ୍ଞା। ଏଇଟା ହେଉଛି ସବୁ ପିଲାଙ୍କ, ଏଇଟା ହେଉଛି ଇକ୍ୱାଲିଟି ଆଜ୍ଞା। ଯେଉଁ ପିଲାମାନେ ଏକ୍ଜାମ ଦେବାକୁ ବସୁଛନ୍ତି, ସେମାନେ ନିହାତି ଜାଣିବା ଦରକାର ଆମର କ'ଣ ସବଜେକ୍ଟ ରହିଛି, ଆମର କ'ଣ, ଆମେ କ'ଣ ପ୍ରିପେୟାର ହେଇକି ଯାଉଛୁ, ଆମକୁ କେତେ ମାର୍କ ରଖିଲେ ଆମେ ପାଇପାରିବୁ। ତା ପାଇଁ ଆଜ୍ଞା ଆମେ ବର୍ଷ ବର୍ଷ ଧରିକି ପ୍ରିପେୟାର ହେଉଛୁ। ଯଦି ଆପଣ ଆମେ ସବୁ ଗୋଲ୍ ଆଚିଭ୍ କରିସାରିଲା ପରେ ତାପରେ
ନିହାତି ଭାବେ 10 ବର୍ଷ ଧରି ଆପଣମାନେ ପ୍ରିପେୟାର କରୁଛନ୍ତି ଏବଂ ବର୍ଷ ବର୍ଷ ଆପଣଙ୍କର ଏଇଥିରେ ଚାଲି ଯାଉଛି। କିନ୍ତୁ ବଡ଼ କଥା ହେଉଛି କି ମାର୍କ ପବ୍ଲିଶ କରାଯାଉ ନାହିଁ, OPSC ମାର୍କ ପବ୍ଲିଶ କରିବ ନା ଏକଥା ନୋଟିଫିକେସନ କରି ଜଣାଉଛି। ଗୋଟେ ଛାତ୍ର ଯେତେବେଳେ ପରୀକ୍ଷା ଦଉଛି ବା ଛାତ୍ରୀ ଯେତେବେଳେ ପରୀକ୍ଷା ଦଉଛି, ତା ଭିତରେ ମଧ୍ୟ ଇଚ୍ଛା ରହିବ କି ମୁଁ କେତେ ମାର୍କ ରଖିଲି ଏବଂ କଟ୍ ଅଫ୍ ମାର୍କ କ'ଣ ରହୁଛି। କିନ୍ତୁ ଏହାକୁ ନେଇ ସ୍ୱଚ୍ଛତା OPSC ଅବଲମ୍ବନ କରୁନାହିଁ, ଯେଉଁଥିପାଇଁ ମାମଲା ଆଜି କୋର୍ଟରେ ପହଞ୍ଚିଛି ଏବଂ ଆପଣମାନେ ଧାରଣାରେ ବସୁଛନ୍ତି ବା ଆପଣ ଆଜି କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ବର୍ତ୍ତମାନ ସମୟରେ ଏଇ ଯୋଉ ହର୍ଡଲ୍ସଟା ରହୁଥିଲା ବା OPSC ଯୋଉ ମାର୍କଟା ଲୋକଙ୍କ ସାମ୍ନା କରୁନଥିଲା, ଛାତ୍ରଛାତ୍ରୀଙ୍କ ସାମ୍ନା କରୁନଥିଲା, ଯେତେବେଳେ ହାଇକୋର୍ଟରେ ରାୟ ଦଉଛନ୍ତି, ରାୟକୁ ଆପଣ କେମିତି ଦେଖୁଛନ୍ତି ଏବଂ କଣ ପାଇଁ ସ୍ୱଚ୍ଛତା ରହୁନଥିଲା, ଏହା ପଛରେ କାରଣ ମୁଖ୍ୟତଃ କଣ ରହୁଛି?
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଏଇଠି ଆମେ ପ୍ରଥମ ଜିନିଷ କହିବୁ, ଜଜ୍ ଆମ କଥା ପ୍ରଥମେ ହୃଦୟଙ୍ଗମ କରିଛନ୍ତି ବୋଲି ସିଏ ସେଇ ଜିନିଷଟାକୁ ମନା କଲେ କି ତମେ ମାର୍କ ପବ୍ଲିଶ କରିବନି ବୋଲି ଯେଉଁ କଥାଟା କହୁଛ, ସେମିତି କିଛି କରିପାରିବନି। ଯାହା ତମେ OPSC ନୋଟିଫିକେସନରେ ମେନସନ୍ କରିଛ, ଏଏସ୍ଓ ନୋଟିଫିକେସନରେ, ଆକର୍ଡିଂ ଟୁ that ତମେ ମାର୍କ ପବ୍ଲିକ କରିବାକୁ ବାଧ୍ୟ। କାହିଁକିନା ତମେ ଏଇ ଜିନିଷଟା କରିବା ପଛରେ କିଛି ଖରାପ ଉଦ୍ଦେଶ୍ୟ ନାହିଁ ତ କିଛି ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିବା ପାଇଁ ନିଜେ ଜଜ୍ ଜାଣିପାରୁଛନ୍ତି କି ଏଠି କିଛି ପ୍ରୋବ୍ଲେମ ରହୁଛି। ତେଣୁ ସେଥିପାଇଁ ସେ ଅର୍ଡରଟାକୁ ସେ କ୍ୟାନସଲ କଲେ। କହିଲେ ଏଠି କୌଣସି ପ୍ରକାର ଯେଉଁ ମାର୍କ ପବ୍ଲିକେସନ, ପିଲାମାନଙ୍କ ମାର୍କ ପବ୍ଲିକ କରାଯିବନି, ସେଇ ଜିନିଷ ଉପରେ ପୁରା କୋର୍ଟ ମନା କରିଦେଇଛନ୍ତି, ତମେ ପବ୍ଲିକ କରିବାକୁ ବାଧ୍ୟ।
ନିହାତି ଭାବେ ତେବେ ଆପଣ ତେବେ ନିହାତି ଭାବରେ ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଇଏ ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଏପରି ଅନେକ ଥର ଘଟଣା ସାମ୍ନାକୁ ଆସି ଯେତେବେଳେ ଏଏସଓ ପରୀକ୍ଷା ହେଇଛି, ଅନେକ ପରୀକ୍ଷାର୍ଥୀ ଏହି ସମାନ ଅଭିଯୋଗ କରିଛନ୍ତି ଏବଂ ପୂର୍ବରୁ ମଧ୍ୟ ସମାନ ଜିନିଷ ଘଟୁଥିବ ଯାହା ଆଜି ଘଟିଛି।
ତେଣୁ ଏଇଠି କିଛି କିଛି ଆଗରୁ ଜଣା ପଡିଯାଉଛି କି OPSC ର କିଛି ଆଜ୍ଞା, ନିହାତି ଏଇ ଜିନିଷଟା ପା ସେଇଆ କହୁଛି ମୁଁ। ଆକ୍ଚୁଆଲି ଯାହା ହେଇଛି ଏବେ ଏଇଟା OPSC ର ଜିତ୍ ନୁହଁ କି ଆମର ଜିତ୍ ନୁହଁ। ଗୋଟେ ପ୍ରୋସେସଟାକୁ ସେମାନେ ଭୁଲ ଇଏରେ ୱେରେ ନେଉଥିଲେ କି ଆମେ ମାର୍କ ପବ୍ଲିକ କରିବୁନି, ସେଇ ଜିନିଷ ଉପରେ ପ୍ରଥମେ ଜଜ୍ ଆମର ରୋକ ଲଗେଇଛନ୍ତି। ୟା ପରେ ନେକ୍ସଟ ପ୍ରୋସେସ କ'ଣ ହେଉଛି ଆମର, ଯେହେତୁ ଅର୍ଡର ଆସିନି, ଆମେ ଅର୍ଡରକୁ ଅପେକ୍ଷା କରୁଛୁ। ଆକର୍ଡିଂ ଟୁ that order OPSC ଯଦି ଫଲୋ ନ କରିବ, ଆମେ ପୁଣି ଥରେ କୋର୍ଟର ଦ୍ୱାରସ୍ଥ ହବୁ।
ଆମ ସହିତ ଯୋଡ଼ି ହେଉଛନ୍ତି ଯେଉଁମାନେ ଏଏସଓ ପରୀକ୍ଷାର୍ଥୀ ରହିଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରିବା, ଅଧିକ ସ୍ପଷ୍ଟ ଭାବରେ ତାଙ୍କଠୁ ଜାଣିବା ପାଇଁ ଚାହିଁବା। ତେବେ ଏହାର ଭିତରେ କୋର୍ଟ ମଧ୍ୟ ଏକଥା କହୁଛନ୍ତି କି ନିଯୁକ୍ତି ପ୍ରକ୍ରିୟା ସରିବା ପରେ ମାର୍କ ସମସ୍ତେ ଦେଖିପାରିବେ, ସମସ୍ତେ ଜାଣିପାରିବେ। ଯେତେବେଳେ ଆପଣ ମାର୍କ ଦେଖିବେ ଏବଂ ସେତେବେଳକୁ ନିଯୁକ୍ତି ପ୍ରକ୍ରିୟା ସରିଯାଇଥିବ, କିନ୍ତୁ ଆପଣ ପାଇନଥିବେ, କିନ୍ତୁ ଭଲ ମାର୍କ ରଖିଥିବେ, ଆପଣ ରାୟକୁ ଚ୍ୟାଲେଞ୍ଜ କରିବେ?
ସେ କଥା କହିନାହାନ୍ତି କି ନିଯୁକ୍ତି ପ୍ରକ୍ରିୟା ସରିଲା ପରେ ସମସ୍ତଙ୍କ ମାର୍କ, ସେଭଳି ବିଷୟରେ କିଛି ଜଜମେଣ୍ଟ ଆମେ ଶୁଣିନାହୁଁ। ଏକଥା କହିଲେ କି ପିଲାମାନେ ଆସିଛନ୍ତି, ଆମେ ଯାହା କହିଥିଲୁ, ଆମ ଲୟର ଯାହା କହିଲେ କୋର୍ଟ ରୁମ୍ ଭିତରେ, ଏକଥା ହେଲା କି କୋଉଠି ନା କୋଉଠି ତମମାନେ ଟ୍ରାନ୍ସପରେନ୍ସିକୁ କମ୍ କରୁଛ। ଆଉ ଆମର ଯାହା ବି ଡିମାଣ୍ଡ ଥିଲା କି ଆମେ ଯେଉଁ ଯେଉଁ ପ୍ରୋସିଜିଓରରେ, ଯେମିତିକି 2016, 2018ରେ ଯେଉଁଭଳି ଭାବେ ରିକ୍ରୁଟମେଣ୍ଟ ହେଇଥିଲା, ଆପଣ ସେଇଭଳି ଭାବେ ରିକ୍ରୁଟମେଣ୍ଟ କରିବା ଦରକାର, ଆମର ଏହା ଡିମାଣ୍ଡ ଥିଲା। ଆଉ ଆମ କ୍ଷେତ୍ରରେ ସେ ଜାଗାରେ ଯେତେବେଳେ ମାନ୍ୟବର ଜଜ୍ ଆମ କଥା ଶୁଣୁଥିଲେ ଆଉ ସେ ପ୍ରକୃତ ମାତ୍ରାରେ ସେ ହୃଦୟଙ୍ଗମ କଲେ, ଆମକୁ ବି ଲାଗିଲା କି ପିଲାମାନେ ଏଠିକି ଆସୁଛନ୍ତି ଆଉ ସେମାନେ ଭିକ୍ଟିମ୍ କ୍ରାଏ ପାଇଁ ଆସିନାହାନ୍ତି, ସେମାନଙ୍କୁ ଟ୍ରାନ୍ସପରେନ୍ସି ପ୍ରୋବ୍ଲେମ୍ ହେଇଛି। ଆଉ ମୋତେ ବି ଆମକୁ ବି ଲାଗୁଛି କି ଟ୍ରାନ୍ସପରେନ୍ସି ତମେ କ'ଣ ପାଇଁ କରୁନ। ସେଥିପାଇଁ ସେମାନଙ୍କୁ ସେ ନିର୍ଦ୍ଦେଶରେ ଏକଥା କହିଥିଲେ କି 2016 ହିସାବରେ ଯେଉଁ ରିକ୍ରୁଟମେଣ୍ଟ ଥିଲା, ସେହି ହିସାବରେ ଆପଣଙ୍କୁ ଫଲୋ କରିବା ପାଇଁ ଆମକୁ କହିଥିଲେ। ଗୋଟେ କଥା ମ୍ୟାଡ଼ାମ୍, ଏଥିରେ ମୁଁ କହିବା ପାଇଁ ଚାହିଁବି, ଯିଏ ବି ଆମକୁ ଦେଖୁଛନ୍ତି, କି ଆମେ ଏଠି ଲାଷ୍ଟ କିଛି ଦିନ ହେଲା ଆସିକି 290, 92 ମାର୍କ ସ୍କୋର କରି ଏଠି ଆମେ ଆସିକି ଛିଡ଼ା ହେଇଛେ। ମ୍ୟାଡ଼ାମ୍, ଏଟା ନୁହେଁ ଯେ ଆମେ ଏଠି ଭିକ୍ଟିମ୍ କ୍ରାଇମ୍ କରିବା ପାଇଁ, ପ୍ଲେ କରିବା ପାଇଁ ଆସିଛୁ। କିନ୍ତୁ ଦୁଃଖ ଲାଗୁଛି ଏଇଠି କି ଯେବେ ଆମେ ପ୍ରଥମ ସାର୍ଙ୍କୁ ମିଟ୍ କରିବା ପାଇଁ ଯାଇଥିଲୁ, ଆମେ ବହୁତ ଆଶା ପାଇଥିଲୁ କି ସାର୍ ଆମ କଥା ଶୁଣିବେ, because transparency ଆପଣ ଚାରିପଟରେ ମୁହଁ ବୁଲେଇକି କହିଦେଲେ ଟ୍ରାନ୍ସପାରେନ୍ସି ହେବନି, ଟ୍ରାନ୍ସପାରେନ୍ସି ଆମକୁ ଦେଖିବାକୁ ପଡ଼ିବ। ଆପଣ ନିଜେ ଜାଣିଛନ୍ତି, ରିକ୍ରୁଟମେଣ୍ଟ ଓପିଏସସି ଗୋଟେ ରିକ୍ରୁଟମେଣ୍ଟ ଏଜେନ୍ସି ହେଲେ ବି ରିକ୍ରୁଟମେଣ୍ଟ ଏଜେନ୍ସି ଆଉ କ୍ୟାଣ୍ଡିଡେଟ୍ ସେମାନେ 50-50% ଷ୍ଟେକ୍ ହୋଲ୍ଡର। ଯଦି ଆମ କ୍ୱେରି, ଯଦି ଆମ ଡାଉଟ୍, ଯଦି ଆମ ପ୍ରୋବ୍ଲେମ୍ ଆପଣ ନ ଶୁଣିବେ, ତାହେଲେ ବାଧ୍ୟ ହୋଇକି ଆମେ ହାଇକୋର୍ଟରେ ଦ୍ୱାରସ୍ଥ ହେବାକୁ ପଡ଼ିବ। ଆଉ ଆଜି ଆମେ ହେଇଛୁ। ଆମେ ବହୁତ ଆଶାବାଦୀ ଅଛୁ କି ଆମକୁ ଆମର ଯେଉଁ ଯେଉଁ କ୍ଷେତ୍ରରେ ଆମକୁ ଅନ୍ୟାୟ ମିଳିଛି, ଆମକୁ ନ୍ୟାୟ ନିଶ୍ଚୟ ମିଳିବ। ଆଉ ସେଇ ନ୍ୟାୟରେ ଆମକୁ ପ୍ରଥମ ସୋପାନ ଆମେ ଆଜି ପାରି ହେଇଛୁ। ଆଉ ଆମର ଆଶା ଅଛି କି କାଲି ଅର୍ଡ଼ର ଆସିଲା ପରେ ଆମ ସପକ୍ଷରେ ନିହାତି ବିଚାର ଆସିବ।
ଓକେ, ତେବେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେଉଁ ମାର୍କ ପବ୍ଲିଶ କରାଯାଉନଥିଲା ଏବଂ ଯେଉଁ ସ୍ୱଚ୍ଛତାର କଥା କୁହାଯାଉଛି, ସ୍ୱଚ୍ଛତା ନଥିଲା ଓପିଏସସି ଭିତରେ, ଯେଉଁଥିପାଇଁ ଆଜି ଅନେକ ପରୀକ୍ଷାର୍ଥୀ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ତେବେ କେଉଁଠି ନା କେଉଁଠି ଅନେକ ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନଙ୍କୁ ଗଳା ବାଟ ଦେଇ ନିଯୁକ୍ତି ଦିଆଯାଉଥିଲା କି ପୂର୍ବରୁ?
ମ୍ୟାଡ଼ାମ୍, ସେଇଟା ତ ପୁରା କାହ ସେଠି ରହିଛି। ସାରା ମତଲବ ଓଡ଼ିଶାରେ ଲୋକମାନେ କହୁଛନ୍ତି ଯେ ଆମେ ସମସ୍ତେ ଶୁଣିଛୁ, କିଛି ଆମ କଲିଗ ମାନେ, ଆମ ପିଲାମାନେ କିଛି ଦେଖୁଥିଲେ କି ତାଙ୍କ ଆଗରେ ବସିଛନ୍ତି, କହିଛନ୍ତି, ବଟ୍ ଆମ ପାଖରେ କିଛି ପ୍ରମାଣ ନାହିଁ। ସେ ପ୍ରମାଣ ଆମ ପାଖରେ ଯେହେତୁ ନାହିଁ, ଆମେ ସେ କଥା ଉଠେଇ ପାରିବୁନୁ। କିନ୍ତୁ ହେଉଥିବ ନିଶ୍ଚୟ, ହେଉଥିବ ବା ନଥିବ, ସେଥିରେ ମୋ ପାଖରେ ପ୍ରମାଣ ନାହିଁ ଯେହେତୁ ମୁଁ କହିପାରିବିନି। ସେମାନେ ଆମ୍ବିଗ୍ୟୁଟିକି ନେଇକି ଆମ ଉପରେ କାଲି କହିବେ କି ତମେ କ'ଣ ପାଇଁ କହୁଛ, ଏମାନେ ସବୁ ମିଛ କହୁଛନ୍ତି, ସେ ବିଷୟ ତ କହିପାରିବିନି। ହେଉଥିବାର ଚାନ୍ସେସ୍ ବି ଥାଇପାରେ। ଯେହେତୁ ସେମାନେ ଟ୍ରାନ୍ସପରେନ୍ସି ମେଣ୍ଟେନ୍ କରୁନାହାନ୍ତି ମ୍ୟାଡ଼ାମ୍, ତ କୋଉଠି ନା କୋଉଠି ଆମେ ତ କ୍ୱେଶ୍ଚନ୍ ଟାଣ କରିବୁ। Because 292, 94 ରଖିଛୁ ଆମେ, ସେକ୍ସନାଲ କଟଅଫ୍ କ'ଣ କଲେ କ'ଣ ନାହିଁ, ଆମେ ସେ କଥା ରଖିକି ପାଉନାହୁଁ। ତ ସେଇଥିରେ ସାର୍ ଆମେ ନିହାତି ଆସିବୁ, ଆମେ ନିହାତି ଡାଉଟ୍ କରୁଛୁ, କିଛି ତ ଗୋଟେ ହେଇଛି, କିଛି ତ ଗୋଟେ fishy, something fishy is there, otherwise ଏତେ ପିଲା ଭଲ ସ୍କୋର କରି କାହିଁକି ପିଲା ପାଇନାହାନ୍ତି? ତ ସେଇ ଜିନିଷ ଆମର ମୁଖ୍ୟ ସନ୍ଦେହ ରହୁଛି ମ୍ୟାଡ଼ାମ୍।
ଓକେ, କିଛି ତ ଗୋଟେ ହେଇଛି ଯୋଉଥିପାଇଁ ଆପଣମାନଙ୍କୁ ଆଜି ନିଯୁକ୍ତି ମିଳିପାରିବ ନାହିଁ। ତେବେ କଣ ସେଇ ଘଟଣା, ତଦନ୍ତ କଲେ ହୁଏତ ଆହୁରି ଚିତ୍ର ସ୍ପଷ୍ଟ ହେବ।
ନିଶ୍ଚୟ ମ୍ୟାଡ଼ାମ୍, ସେଥିପାଇଁ ଆମେ ତ ଚାହିଁବୁ, ମିଡ଼ିଆ ଭାଇମାନେ ଆମକୁ ବହୁତ ସପୋର୍ଟ କରିଛନ୍ତି, ସେମାନଙ୍କ ତରଫରୁ ବି କିଛି ତଦନ୍ତ ରହିବା ଦରକାର। ଯେମିତିକି ଆମମାନଙ୍କର ଡିମାଣ୍ଡ ଥିଲା ସାର୍ଙ୍କ ପାଖରେ ସେତେବେଳେ କି ସାର୍, ଆପଣ ଆମକୁ ନହେଲେ ନାହିଁ, ଆଟଲିଷ୍ଟ କୋର୍ଟ ରୁମ୍କୁ ମାନ୍ୟବର ଜଜକୁ ସେଇ ଜାଗାରେ ଦେଖେଇ ଦିଅନ୍ତୁ। ଆମେ ଯେଉଁ ଯେଉଁ କ୍ୱେଶ୍ଚନ୍ କରିଛୁ, ଯେଉଁ ଯେଉଁ କ୍ୟାଣ୍ଡିଡେଟ୍ ଉପରେ ଆମେ କ୍ୱେଶ୍ଚନ୍ ଆଣିଛୁ, ଆପଣ ତାଙ୍କୁ ପ୍ରୁଭ୍ କରାନ୍ତୁ, ପ୍ରମାଣ କରାନ୍ତୁ। ସାର୍ ସେତେବେଳେ ଆମକୁ କହିଲେ କି we have checked, everything is fair and we are transparent. Only three word, transparent, transparent, transparent. କହିଦେଲେ ହେବନି ସାର୍ ଟ୍ରାନ୍ସପାରେଣ୍ଟ। ଟ୍ରାନ୍ସପାରେଣ୍ଟ ମୋର ବି ଥିଲା। ଯେତେବେଳେ ମୁଁ ସାର୍ ଏକ୍ଜାମ୍ ଦେବା ପୂର୍ବରୁ ମୋତେ ବହୁତ ପିଲା ଆସି କହୁଥିଲେ, ତୁମେ କାହିଁକି ଏକ୍ଜାମ୍ ଦେଉଛ, ପଇସାରେ ବିକ୍ରି ହେଇଯିବ। ମୁଁ କହିଲି ନାଇଁ, ସେମିତି ହେଇପାରିବନି। ସତ୍ୟଜିତ ସାର୍ଙ୍କ ଉପରେ ମୋର ହଜାରେ ନୁହଁ, 1000% ବିଶ୍ୱାସ ଥିଲା ଆଉ ଏବେ ବି ଅଛି। କିନ୍ତୁ ସାର୍ କେବଳ ଟ୍ରାନ୍ସପାରେଣ୍ଟ କହୁଛନ୍ତି, କିନ୍ତୁ ଆମକୁ ଦୁଃଖ ସେଇଥିରେ ଥିଲା।
ଓକେ, ତେବେ ପଇସା କାରବାର ହୁଏ?
ଆଉ ସେଇ ହିସାବରେ ଆମ ହାଇକୋର୍ଟ ସାର୍ ଆସିଲେ।
ଆପଣଙ୍କୁ କଣ ଲାଗୁଛି, ଆପଣ କଣ ଶୁଣା କଥା ଶୁଣିଛନ୍ତି, ପଇସା କାରବାର ହୁଏ? କେତେ ଲକ୍ଷ ଲକ୍ଷ କାରବାର ହୁଏ?
ସାର୍, ବହୁତ ଏକଥା ତ ଆମେ ଶୁଣିଛୁ, ପିଲାମାନେ କୁହନ୍ତି କି ଆର ବର୍ଷ ବି, ଆରଥରକ ବି କହିଥିଲେ କି ସିଟ୍ ପଇସାରେ ବିକ୍ରି ହେଇଛି। ଏଥରକ ବି ପିଲା କହୁଛନ୍ତି 25 ଲକ୍ଷ, 20 ଲକ୍ଷ, 18 ଲକ୍ଷରେ ବିକ୍ରି ହେଇଛି। କିନ୍ତୁ ମ୍ୟାଡ଼ାମ୍, ମୋ ପାଖରେ କିଛି ପ୍ରମାଣ ନାହିଁ।
ଆଜ୍ଞା,
ବିନା ପ୍ରମାଣରେ କୌଣସି ପ୍ରକାର ନିୟମ ଦେବା ବା କୌଣସି ପ୍ରକାର ଶବ୍ଦ ଦେବା, ସେଇଟା ଭିତ୍ତିହୀନ ହେଇଥିବ। ଆଉ ଏଇଟା ସେଇଭଳି ଭାବେ କରିବାଟା ମୁଁ ବି ଗୋଟେ ଯୋଗ୍ୟ ପ୍ରାର୍ଥୀ ହିସାବରେ ମୁଁ କହିପାରିବିନି ଯଦି ମୋ ପାଖରେ ପ୍ରମାଣ ନାହିଁ। ବଟ୍ ମୁଁ ଶୁଣିଛି ମ୍ୟାଡ଼ାମ୍, ଲୋକ କହୁଛନ୍ତି।
ନିହାତି ଭାବରେ, ନିହାତି ପ୍ରମାଣ ନାହିଁ ଯେଉଁଥିପାଇଁ ଆପଣ ଆଜି କହୁନାହାନ୍ତି, କିନ୍ତୁ ଯାହା କୁହାଯାଏ କି 18 ଲକ୍ଷ, 20 ଲକ୍ଷ, 25 ଲକ୍ଷରେ ମଧ୍ୟ ଗୋଟେ ଗୋଟେ ସିଟ୍ ବିକ୍ରି କରାଯାଏ।
ଯଦି ଲୋକ ଆଙ୍ଗୁଳି ଉଠାଉଛନ୍ତି, ତାକୁ ପ୍ରମାଣ କରିବାର ଦାୟିତ୍ୱ ଅଛି।
କିନ୍ତୁ ଏହାର ଯଦି ତଦନ୍ତ କରାଯିବ, ସଠିକ ଇନଭେଷ୍ଟିଗେସନ କରାଯିବ, ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ତେବେ ଆପଣ ମଧ୍ୟ ଜଣେ ଆଶାୟୀ, ଅନେକ ବର୍ଷ ଧରି ଅନେକ କମ୍ପିଟେଟିଭ ଏକ୍ଜାମ ଦଉଛନ୍ତି ଏବଂ ଯେତେବେଳେ ଏକ୍ଜାମ ଦଉଛନ୍ତି ଭଲ ମାର୍କ ରଖୁଛନ୍ତି, କିନ୍ତୁ ତାପରେ ମଧ୍ୟ ଆପଣ ଆଗକୁ ବଢି ପାରୁନାହାନ୍ତି। କେଉଁଠି ନା କେଉଁଠି ମନ କଷ୍ଟ ହଉଥିବ, ଯେଉଁ ଆଶା ରହୁଛି ତା ମଧ୍ୟ ଭାଙ୍ଗୁଥିବ। ସମସ୍ତଙ୍କ କ୍ୟାରିୟର ସହିତ ଓପିଏସସି ଖେଳୁଛି, ଏକଥାକୁ ଆପଣ ମାନୁଛନ୍ତି?
ମ୍ୟାଡ଼ାମ୍ ଦେଖନ୍ତୁ, ଯୋଉଟା ଆପଣ କହିଲେ ଟ୍ରାନ୍ସପରେନ୍ସି ପ୍ରଶ୍ନ, ଯଦି ପ୍ରାଇମା ଫେସିରୁ, ଯଦି ଗୋଟେ କେସ୍ରେ ପ୍ରାଇମା ଫେସିରୁ ସିବିଆଇ ଇନଭେଷ୍ଟିଗେସନ ହେଇପାରୁଛି, ସେତେବେଳେ ଯେତେବେଳେ ହଜାର ହଜାର ଲୋକ କହୁଛନ୍ତି କରପ୍ସନ୍ ହେଇଛି ବୋଲି, ସେ ଜାଗାରେ ଇନଭେଷ୍ଟିଗେସନ କାହିଁକି ନ ହେବା ଦରକାର? ଅବଶ୍ୟ ହେବା ଦରକାର। ହବନି କ'ଣ ପାଇଁ? ନିହାତି ହେବା ଦରକାର। ଆଉ ଆମକୁ ତ ଲାଗୁଛି ଆମ କ୍ୟାରିୟର ସହିତ ଏଇଟା ମୋ କଥା ନୁହଁ, ମୋ ଭଳି ବହୁତ ପିଲା ଅଛନ୍ତି, ଅନ୍ୟ ବହୁତ ଜାଗାରେ ବି ପ୍ରୋବ୍ଲେମ୍ ଅଛି, ସେମାନେ ହେଉଛନ୍ତି। ଏବେ ବହୁତ ସାରା ସେମିତି ଇସ୍ୟୁଜ୍ ଅଛି। ଲୋକମାନେ କିଛି ଦିନ ପୂର୍ବରୁ ସେ ଓଏସଟି ବାଲା ଏସ୍ଏସ୍ସି ସହିତ ଯାଉଥିଲେ। ତ କରପ୍ସନ୍ ସବୁଆଡ଼େ ହେଉଛି। ଆପଣ ଦେଖନ୍ତୁ ମ୍ୟାଡ଼ାମ୍, ଏବେ ୱେଷ୍ଟ ବେଙ୍ଗଲ ପିଲାମାନେ ବସିଛନ୍ତି ଆଜି ଦେଢ଼ 2 ମାସ ହେଲା। କିଛି କିଛି ମାସ ପୂର୍ବରୁ ତାମିଲନାଡ଼ୁରେ ସେମ୍ ପ୍ରୋବ୍ଲେମ୍ ହେଇଥିଲା ମ୍ୟାଡ଼ାମ୍। ମ୍ୟାଥମେଟିକାଲ ପ୍ରୋବାବିଲିଟି ୟୁଜ୍ କରିକି ସେମାନେ ସେଠି କେସ୍କୁ ଧରା ପକେଇଲେ, ଯେଉଁମାନେ ଫିଲ୍ଟର ହେଇଥିଲା। ଆମେ ତ ଏମିତି ବହୁତ କେସ୍ ଧରିଛୁ, ଧରା ବି ପଡ଼ୁଛନ୍ତି। ବିହାରରେ କିଛି ଦିନ ପୂର୍ବରୁ ସେମିତି କେସ୍ ହେଇଥିଲା ମ୍ୟାଡ଼ାମ୍, ପିଲା ଧରା ପଡ଼ିଲେ, ଚାକିରି ବାହାରିଲା। ତ ଯଦି ହେଉଛି ସବୁଆଡ଼େ, ଏଠି ନ ହେବ ବୋଲି ତ କିଛି କଥା ନାହିଁ ମ୍ୟାଡ଼ାମ୍। କିନ୍ତୁ ଆମ ପାଖରେ ପ୍ରମାଣ ନାହିଁ। ଯେହେତୁ ପ୍ରମାଣ ନାହିଁ, ତ ମୁଁ କ୍ୱେଶ୍ଚନ୍ ଉଠେଇ ପାରିବିନି। ବଟ୍ ହଁ, ସନ୍ଦେହ କରୁଛି, ନିଶ୍ଚୟ କାଳେ କିଛି ହେଇଥିବ କରିବ, ମୋର ଏହା ସନ୍ଦେହ।
ନିହାତି ଭାବରେ ଆପଣ ସନ୍ଦେହ କରୁଛନ୍ତି ଏବଂ ଏ ସନ୍ଦେହ କରିବା ମଧ୍ୟ ସ୍ୱାଭାବିକ, କାରଣ ପୂର୍ବରୁ ମଧ୍ୟ ସମାନ ଅଭିଯୋଗ ଅନେକ ବାର ଆମେ ଶୁଣିଛୁ। ପ୍ରତ୍ୟେକ ବର୍ଷ ଏଏସଓ ଯେତେବେଳେ ରେଜଲ୍ଟ ବାହାରେ, ସେତେବେଳେ ଅନେକ ପରୀକ୍ଷାର୍ଥୀ ଆସିଥାନ୍ତି ଏବଂ ସେମାନେ କାହିଁକି ପାଇନାହାନ୍ତି, ମାର୍କ କେତେ ରଖିଛନ୍ତି, ଏ ବାବଦରେ ସେମାନେ କୌଣସି ତଥ୍ୟ ପାଇନଥାନ୍ତି। ଓପିଏସସି ପାଖକୁ ଯାଇଥାନ୍ତି, କିନ୍ତୁ କୌଣସି ଭାବରେ ସେମାନେ ସ୍ପଷ୍ଟ ଚିତ୍ର ପାଇନଥାନ୍ତି। ଅନେକ ଛାତ୍ରଛାତ୍ରୀଙ୍କ କ୍ୟାରିୟର ସହିତ ଖେଳାଯାଉଛି ଏବଂ ଏକଥାର ପ୍ରମାଣ ମଧ୍ୟ ଆଜି ମିଳୁଛି, ଯେତେବେଳେ ହାଇକୋର୍ଟ ବର୍ଷୁଛନ୍ତି ଓପିଏସସି ଉପରେ। କ'ଣ କହିବେ?
ନିଶ୍ଚୟ ମ୍ୟାଡ଼ାମ୍, ନିଶ୍ଚୟ ମ୍ୟାଡ଼ାମ୍। ଏ କଥା ଆପଣ ଯେଉଁଟା କହିଲେ, ଯେତେବେଳେ ମାନ୍ୟବର ବିଚାରପତି ଯେତେବେଳେ ଏକଥା କହୁଛନ୍ତି କି ନା ପିଲାମାନେ ଆସିଛନ୍ତି ମାନେ ନିହାତି କିଛି ଟ୍ରାନ୍ସପରେନ୍ସିରେ ପ୍ରୋବ୍ଲେମ୍ ଅଛି, ଯଦି ମାନ୍ୟବର ବିଚାରପତି ଏକଥା ଭାବୁଛନ୍ତି, ତା ନିହାତି ମୁଁ ଭାବୁଛି ଆମ ମାନ୍ୟବର ଚେୟାରମ୍ୟାନ୍ ବି, ଆମ ଓପିଏସସି ବି, ରିକ୍ରୁଟମେଣ୍ଟ ଏଜେନ୍ସି ବି, ସେମାନେ ବି ବୁଝୁଥିବେ କି ଆଜି ସେମାନେ ବି ଟିକେ ହୃଦୟଙ୍ଗମ, ଏବେ ବି ସମୟ ଅଛି, ଟିକେ ହୃଦୟଙ୍ଗମ କରନ୍ତୁ କି ପିଲାମାନେ କଷ୍ଟ ପାଇଛନ୍ତି ବୋଲି ଆସୁଛନ୍ତି ଏଠି। ସେମିତି ନୁହଁ ଯେ ସେମାନେ ଆଜି ଫେଲୁଅର ଲିଷ୍ଟରେ ଅଛନ୍ତି ବୋଲି ଆସିଛନ୍ତି, ସେମିତି ନାହିଁ। ସେମାନେ ଯୋଗ୍ୟ ବୋଲି ଭାବୁଛନ୍ତି, କିନ୍ତୁ ଯୋଗ୍ୟତା ପାଇନାହାନ୍ତି ବୋଲି ସେମାନେ ଆସୁଛନ୍ତି। ବାସ୍, ଆମର ଏତିକି ଗୋଟେ କଥା, ଆମର ଏବେ ବି ଓପିଏସସି ପାଖରେ ଆମର ସେ ଗୋଟେ କଥା ଆମେ କହିବା ପାଇଁ ଚାହୁଁଛୁ।
ନିହାତି ଭାବରେ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ। କୁହାଯାଏ ପ୍ରେମ ଶାଶ୍ୱତ। ପ୍ରେମର ଅନେକ ଉଦାହରଣ ନିଦର୍ଶନ ହିସାବରେ ନିଆଯାଇଥାଏ। କେଉଁଭଳି ଭାବରେ ପ୍ରେମିକା ପ୍ରେମିକ ଉଭୟ ଏକାଠି ରହିଥାନ୍ତି ଏବଂ ଉଭୟ ଉଭୟଙ୍କୁ ଖୁବ୍ ଭଲ ପାଇଥାନ୍ତି, ଏଭଳି ଅନେକ ଉଦାହରଣ ଆମେ ପୂର୍ବରୁ ଶୁଣିଛେ। କିନ୍ତୁ ଏଭଳି ଏକ ଖବର ସାମ୍ନାକୁ ଆସୁଛି ଯାହା ଆପଣଙ୍କର ହୋସ୍ ଉଡ଼ାଇଦେବ, କାରଣ ଏମିତି ଏକ କାହାଣୀ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଯାଉଛୁ ଯାହାକି ପ୍ରେମ ଉପରେ ଆପଣଙ୍କର ବିଶ୍ୱାସକୁ ଭାଙ୍ଗି ଦେଇପାରେ। ପ୍ରେମିକ କେମିତି ପିଶାଚ ପାଲଟିପାରେ, ସେ କାହାଣୀ ଆସୁଛି ଦିଲ୍ଲୀରୁ। ଡେଟିଂ ଆପ୍ରୁ ମିଶିଛନ୍ତି, ପ୍ରେମ ସମ୍ପର୍କ ଗଢ଼ିଛି, ଆଉ ତାପରର କାହାଣୀ ଆପଣଙ୍କ ନିକଟରେ। ଲୋମହର୍ଷଣକାରୀ ହତ୍ୟାକାଣ୍ଡରେ ପୁଣି ଥରିଛି ରାଜଧାନୀ ଦିଲ୍ଲୀ। ଯେଉଁ ପ୍ରେମିକ ପାଇଁ 26 ବର୍ଷୀୟ ଶ୍ରଦ୍ଧା ୱାଲକର ନିଜର ଘର ପରିବାର ଛାଡ଼ି ମୁମ୍ବାଇ ଚାଲି ଆସିଛି, ସେ ପ୍ରେମିକ ଦିନେ ତାର ବିଭତ୍ସ ହତ୍ୟା କରିବ ଏବଂ ଶବକୁ 35 ଖଣ୍ଡ କରି ଫିଙ୍ଗିବ, ତାହା କେବେ ସେ କଳ୍ପନା ମଧ୍ୟ କରିନଥିବେ। ଚଳିତ ବର୍ଷ ମେ ମାସରେ ମେରୋଲି ଅଞ୍ଚଳରେ ଜଣେ ଯୁବତୀ ନିଖୋଜ ନେଇ ରୁଜୁ ହୋଇଥିଲା ମାମଲା ଏବଂ ଏବେ ଏହାର ସତ୍ୟତା ସାମ୍ନାକୁ ଆସିଛି। ଆଉ ଏ ସତ୍ୟତା ଜାଣିବା ପରେ ଯେ କେହି ବି ବିଚଳିତ ହୋଇପାରନ୍ତି। ବାହା ହେବା ପାଇଁ କହିବାରୁ ପ୍ରେମିକ କଲା ନିର୍ମମ ହତ୍ୟା। ଦିଲ୍ଲୀରେ 6 ମାସ ପୂର୍ବରୁ ଶ୍ରଦ୍ଧା ହତ୍ୟାକାଣ୍ଡ ସାମ୍ନାକୁ ଆସିଥିଲା ଓ ଏହାକୁ ନିଖୋଜ ମାମଲା ଭାବରେ ଗ୍ରହଣ କରି ଦିଲ୍ଲୀ ପୋଲିସ ତଦନ୍ତ କରୁଥିଲେ। ତେବେ ଯାହା କୁହାଯାଉଛି, ଶ୍ରଦ୍ଧାଙ୍କ ଘର ଲୋକ ତାଙ୍କର କୌଣସି ଖବର ପାଇଲେ ନାହିଁ, ସେଥିପାଇଁ ଦିଲ୍ଲୀ ଆସିଥିଲେ। ଏହାପରେ ଦିଲ୍ଲୀ ପୋଲିସ ନିକଟରେ ପୁଣି ଅଭିଯୋଗ କରିବା ପରେ ଜୋରଦାର ଛାନଭିନ ହୋଇଥିଲା। ଶେଷରେ ମୁଖ୍ୟ ଅଭିଯୁକ୍ତ ତଥା ଶ୍ରଦ୍ଧାଙ୍କର ବୟଫ୍ରେଣ୍ଡ ଅଫତାବକୁ ଗିରଫ କରିବାରେ ସଫଳ ହୋଇଥିଲା ପୋଲିସ। 18 ଦିନ ଧରି ଦିଲ୍ଲୀର ବିଭିନ୍ନ ସ୍ଥାନରେ ଫିଙ୍ଗୁଥିଲା। 6 ମାସ ପରେ ହତ୍ୟା ଘଟଣା ଉପରୁ ପର୍ଦ୍ଦା ହଟିଛି। ଜେରା ସମୟରେ ଅଫତାବ କହିଛି, ସେ ଶ୍ରଦ୍ଧା ସହିତ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ଶ୍ରଦ୍ଧା ମୁମ୍ବାଇରୁ ଦିଲ୍ଲୀକୁ ଚଳିତ ବର୍ଷ ଆସିଥିଲେ। ଅଫତାବ ଉପରେ ଶ୍ରଦ୍ଧା ବାହାଘର ପାଇଁ ଚାପ ପକାଉଥିଲେ। ଉଭୟ ଘର ଲୋକ ବାହାଘରକୁ ନେଇ ରାଜି ନଥିଲେ। ଏହା ଭିତରେ ମେ 18 ତାରିଖରେ ଅଫତାବ ଶ୍ରଦ୍ଧାଙ୍କର ଗଳା ଚିପି ହତ୍ୟା କରିଥିଲା ଏବଂ ପରେ କଟୁରୀରେ 35 ଖଣ୍ଡ କାଟି ଫ୍ରିଜ୍ରେ ରଖିଥିଲା। ଶବ ଖଣ୍ଡଗୁଡ଼ିକୁ ପ୍ରତ୍ୟେକ ଦିନ କିଛି ଖଣ୍ଡକୁ ନେଇ ବିଭିନ୍ନ ସ୍ଥାନରେ ଫିଙ୍ଗୁଥିଲା। ଗତ 6 ମାସ ଧରି ପ୍ରେମିକ ଅଫତାବ ଏଭଳି ହତ୍ୟାକାଣ୍ଡକୁ ଲୁଚାଇବା ପାଇଁ ଚେଷ୍ଟା କରି ମଧ୍ୟ ଶେଷରେ ଗିରଫ ହୋଇଛି।
एक यहाँ पे लड़का लड़की आए थे मुंबई से। वो लोग यहाँ पे आके जब रहे, कुछ दिनों बाद लड़की के फादर को मुंबई में आइडिया लगा कि लड़की मिसिंग है, लड़की से बहुत दिन से टच में नहीं आ पाए। तो लड़की के फादर मुंबई पुलिस में गए मिसिंग रिपोर्ट दर्ज कराने। उन्होंने आफ्टर इंक्वायरी फाइंड आउट किया कि लड़की की लास्ट लोकेशन वाज इन दिल्ली। तो हमारे पास पीएस मेहरौली में वो लोग आए और हमने फिर इमीडिएटली लीगल एक्शन इनिशिएट कर दिया। वहाँ पे दोनों प्राइवेट जॉब करते थे, कभी कॉल सेंटर में या फिर किसी और प्राइवेट फर्म में दोनों जॉब करते थे, लड़का लड़की दोनों। यहाँ पे भी आके इन्होंने, लड़की ने जॉब स्टार्ट नहीं की थी, बट लड़का was in a job. After the incident लड़के ने कोई जॉब ज्वाइन कर ली थी, यहाँ पे वो जॉब करते थे। ये जो मालूम चला पूछताछ के अंदर कि ये लड़का लड़की किसी एक डेटिंग ऐप के थ्रू टच में आए आपस में।
मुंबई में ही आए थे, they were in live relationship वहाँ पे भी, यहाँ पे भी आके इन्होंने कंटिन्यू किया और उसके बाद इनके थोड़ा फ्रिक्वेंटली झगड़े होने लगे।
ତେବେ ଏହାର ଭିତରେ ଏକ ବଡ଼ ସୂଚନା ସାମ୍ନାକୁ ଆସୁଛି। ବିଜେଡି ତାର ପ୍ରାର୍ଥୀ ଘୋଷଣା କରିଛି। ପଦ୍ମପୁର ଉପନିର୍ବାଚନକୁ ନେଇ ସମସ୍ତଙ୍କ ନଜର ରହିଥିଲା, ବିଜେଡି କାହାକୁ ପ୍ରାର୍ଥୀ ଘୋଷଣା କରୁଛି। ବର୍ଷାରାଣୀ ବରିହା ବିଜେଡିର ପ୍ରାର୍ଥୀ ଘୋଷଣା କରାଯାଇଛି। ପଦ୍ମପୁର ଉପନିର୍ବାଚନ ଯାହାକୁ ନେଇ ବର୍ତ୍ତମାନ ସମୟରେ ହାଇ ଭୋଲ୍ଟେଜରେ ରହୁଛି ପଦ୍ମପୁର। ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ଝିଅ ହେଉଛନ୍ତି ବର୍ଷାରାଣୀ। ପଦ୍ମପୁର ଉପନିର୍ବାଚନ ପାଇଁ ବର୍ଷାରାଣୀ ବରିହା ବିଜେଡିର ପ୍ରାର୍ଥୀ ହୋଇଛନ୍ତି। ତେବେ ଦିବଙ୍ଗତ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କର ଝିଅ ବର୍ଷାରାଣୀ ବିଜେଡିର ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି ବିଜେଡି ପକ୍ଷରୁ। ଆଗାମୀ ସମୟରେ ଯେତେବେଳେ ପଦ୍ମପୁର ଉପନିର୍ବାଚନ ହେବାକୁ ଯାଉଛି, ଏହାରି ଉପରେ ସମସ୍ତଙ୍କର ନଜର ରହିଛି। ଗୋଟେ ପଟେ ସିଧାସଳଖ ଭାବରେ ବିଜେପି କହିଛି କି ପୁଣି ଥରେ ଧାମନଗରରେ ଯେମିତି ବିଜେପି ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା ଏବଂ ଉପନିର୍ବାଚନରେ ବିଜୟ ଲାଭ କରିଥିଲା, ଠିକ୍ ସେହିପରି ଭାବରେ ପଦ୍ମପୁର ଉପନିର୍ବାଚନରେ ମଧ୍ୟ ବିଜେପି ବିଜୟ ଲାଭ କରିବ। ଏବଂ ଏହାର ଭିତରେ ବିଜେଡି ତାର ପ୍ରାର୍ଥୀ ଘୋଷଣା କରିଛି ଏବଂ ବିଜେଡି ଯେଉଁ ପ୍ରାର୍ଥୀ ଘୋଷଣା କରୁଛି ସେ ହେଉଛି ବର୍ଷାରାଣୀ ବରିହା। ପଦ୍ମପୁର ଉପନିର୍ବାଚନ ପାଇଁ ବର୍ଷାରାଣୀ ବରିହା ବିଜେଡିର ପ୍ରାର୍ଥୀ ଭାବରେ ଘୋଷଣା ହୋଇଛନ୍ତି। ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଯେଉଁ କଳ୍ପନା ଜଳ୍ପନା କରାଯାଉଥିଲା ବର୍ଷାରାଣୀ ବରିହାଙ୍କର ନାଁ ବିଜେଡି ଘୋଷଣା କରିପାରେ ଏବଂ ଶେଷରେ ମଧ୍ୟ ମୋହର ମାରିଛି ବିଜେଡି। ବର୍ଷାରାଣୀ ବରିହା ବିଜେଡିର ପ୍ରାର୍ଥୀ ହେଉଛନ୍ତି ଏବଂ ପଦ୍ମପୁର ଉପନିର୍ବାଚନ ପାଇଁ ବର୍ତ୍ତମାନ ଠାରୁ ପ୍ଲାନିଂ ଆରମ୍ଭ ହୋଇଯାଇଛି। ବର୍ଷାରାଣୀ ବରିହା ବିଜେଡିର ପ୍ରାର୍ଥୀ ଘୋଷଣା କରାଯାଇଛି। ପଦ୍ମପୁର ଉପନିର୍ବାଚନ ପାଇଁ ବିଜେଡି ପକ୍ଷରୁ ଅନେକ ଅଙ୍କ କଷା ପରେ ଆଜି ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ବର୍ଷାରାଣୀ ବରିହା ଇତିହାସରେ ସ୍ନାତକୋତ୍ତର କରିଛନ୍ତି। ବର୍ଷାରାଣୀ ବରିହା ପଦ୍ମପୁର ଉପନିର୍ବାଚନ ପାଇଁ ବର୍ଷାରାଣୀ ବରିହା ବିଜେଡିର ପ୍ରାର୍ଥୀ ହୋଇଛନ୍ତି। ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା ଏବଂ ଶେଷରେ ଏ କଳ୍ପନା ଯାହା କରାଯାଉଥିଲା ତାହା ସତ ସାବ୍ୟସ୍ତ ହୋଇଛି ଏବଂ ବର୍ଷାରାଣୀ ବରିହାକୁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ଗୋଟେ ପଟେ ମହିଳା କାର୍ଡ ରହୁଛନ୍ତି ଏବଂ ଅନ୍ୟପଟେ ଅନୁକମ୍ପାମୂଳକ ଭୋଟ, ଏ ଉଭୟ ବିଜେଡି ହାତକୁ ଯିବା ନେଇ ସମ୍ଭାବନା ରହିଛି। ଏଥିପାଇଁ ବିଜେଡି ଅନେକ ଗଣିତ କଷିବା ପରେ ବର୍ଷାରାଣୀ ବରିହାକୁ ମଇଦାନକୁ ଓହ୍ଲାଉଛି ଏବଂ ଆଶା ରଖିଛି ପଦ୍ମପୁର ଉପନିର୍ବାଚନ ବିଜେଡି ତା ନାଁରେ କରିବ। କିନ୍ତୁ ଏହାର ଭିତରେ ଜୋରଦାର ଟକ୍କର ହେବ, ଏକଥା ମଧ୍ୟ ଆମେ ଏଡ଼ାଇ ଦେଇପାରିବା ନାହିଁ, କାରଣ ଗୋଟେ ପଟେ ପ୍ରଦୀପ ପୁରୋହିତ ରହୁଛନ୍ତି ଏବଂ ପ୍ରଦୀପ ପୁରୋହିତ ମଧ୍ୟ ଜଣେ ଟାଣୁଆ ନେତା ଏବଂ ଆଗଧାଡ଼ିର ନେତା। ବିଜେପି ମଧ୍ୟ ପୁରାପୁରି ଫୁଲ ଦମରେ ଆରମ୍ଭ କରିସାରିଛି ବର୍ତ୍ତମାନ ସମୟରେ ଏବଂ ସବୁ ବିଜେଡିର ବଡ଼ ବଡ଼ ନେତା ଆଜି ପଦ୍ମପୁରରେ ଡେରା ପକାଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି ଏବଂ ଧାମନଗର ଷ୍ଟାଇଲରେ ପଦ୍ମପୁରରେ କେମିତି ନିର୍ବାଚନକୁ ଜିତିବ ବିଜେପି, ସେଥିପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଅନ୍ୟପଟେ ସମସ୍ତଙ୍କ ନଜର ରହିଥିଲା ବିଜେଡି କାହାକୁ ପ୍ରାର୍ଥୀ ଘୋଷଣା କରିବ ଏବଂ ଏ ଖବର କାଲିଠୁ ଚର୍ଚ୍ଚାକୁ ଆସିଥିଲା, ବର୍ଷାରାଣୀ ବରିହାଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା ତାହା ଶେଷରେ ସତ ହୋଇଛି ଏବଂ ବର୍ଷାରାଣୀ ବରିହା ବିଜେଡିର ପ୍ରାର୍ଥୀ ହୋଇଛନ୍ତି। ପଦ୍ମପୁର ଉପନିର୍ବାଚନ ପାଇଁ ବର୍ଷାରାଣୀ ବରିହାଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଗୋଟେ ପଟେ ବର୍ଷାରାଣୀ ହେଉଛନ୍ତି ମହିଳା, ଅନ୍ୟପଟେ ଦିବଙ୍ଗତ ବିଧାୟକ ବିଜୟରଞ୍ଜନ ସିଂଙ୍କର ଝିଅ ହେଉଛନ୍ତି ବର୍ଷାରାଣୀ। ଏଣୁ ଅନୁକମ୍ପାମୂଳକ ଭୋଟ, ତା ସହିତ ମହିଳା ଭୋଟ, ଏ ଉଭୟକୁ ଦୃଷ୍ଟିରେ ରଖି ବିଜେଡି ବର୍ଷାରାଣୀଙ୍କୁ କ୍ୟାଣ୍ଡିଡେଟ୍ କରିଛି। ଅନ୍ୟପଟେ ପଦ୍ମପୁର ଉପନିର୍ବାଚନ ପାଇଁ ଅନ୍ୟପଟେ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଆଜି ନାମାଙ୍କନ ଭରିବେ। ପ୍ରାର୍ଥୀପତ୍ର ଦାଖଲ ପୂର୍ବରୁ ବନଦୁର୍ଗା ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି ପ୍ରଦୀପ ପୁରୋହିତ। ପ୍ରଦୀପ ପୁରୋହିତ ଜଣେ ଟାଣୁଆ ନେତା ଏବଂ ଏହାର ଭିତରେ ସିଧାସଳଖ ଫାଇଟ୍ ଦେଖିବାକୁ ମିଳିବ ବିଜେପି ଏବଂ ବିଜେଡି ଭିତରେ, ପ୍ରଦୀପ ପୁରୋହିତ ଭର୍ସେସ ବର୍ଷା। ଏବଂ ବଡ଼ କଥା ହେଉଛି କି ଯେତେବେଳେ ବିଜେଡି ପ୍ରାର୍ଥୀ ଘୋଷଣା କରିନଥିଲା, ସମସ୍ତଙ୍କ ନଜର ରହିଥିଲା ବିଜେଡି କାହାକୁ ପ୍ରାର୍ଥୀ ଘୋଷଣା କରୁଛି। ବର୍ଷାଙ୍କର ନାଁ ଚର୍ଚ୍ଚାରେ ରହିଥିଲା। ଏହାର ଭିତରେ ବର୍ଷାରାଣୀ ବରିହା ବିଜେଡିର ପ୍ରାର୍ଥୀ ହେବେ କଥା ସ୍ପଷ୍ଟ ହୋଇସାରିଛି। ଦିବଙ୍ଗତ ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କର ଝିଅ ହେଉଛନ୍ତି ବର୍ଷାରାଣୀ। ଯେତେବେଳେ ମହିଳା ହୋଇ ସେ ସାମ୍ନାକୁ ଆସୁଛନ୍ତି ଏବଂ ତା ସହିତ ବିଜୟରଞ୍ଜନ ସିଂଙ୍କର ଝିଅ, ତେଣୁ ଅନେକ ସିମ୍ପାଥି ଭୋଟ ମିଳିବା ନେଇ ମଧ୍ୟ ଚର୍ଚ୍ଚା ଆଲୋଚନା କରାଯାଉଛି।